ମାହାଙ୍ଗା ଅଞ୍ଚଳର ବିଶିଷ୍ଟ ଲେଖକ, ସୁସାହିତ୍ୟିକ, ଗବେଷକ, ପ୍ରକୃତିମିତ୍ର ଡକ୍ଟର ଏକାଦଶୀ ପ୍ରଧାନଙ୍କର 66ତମ ଜନ୍ମଦିବସ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଓ ମାହାଙ୍ଗା ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ପ୍ରାବନ୍ଧିକ ଡକ୍ଟର ପ୍ରଧାନଙ୍କ 66ତମ ଜନ୍ମ ଉତ୍ସବ ସଭାପତି ବିଦୁଲତା ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ଘଡ଼େଇଙ୍କ ପରିଚାଳନାରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ଯୋଗଦେଇ ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକମାନେ ଡକ୍ଟର ଏକାଦଶୀ ପ୍ରଧାନଙ୍କର କୃତି, ବ୍ୟକ୍ତିତ୍ୱ ଓ ସାରସ୍ୱତ ଭୂମିକା ସମ୍ପର୍କରେ ବହୁ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନସ ଭୂଷଣ ପଣ୍ଡିତ, ହୃଷିକେଶ ରଥ, ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ ବିହାରୀ କର, ଯୁଗାନ୍ତ ସାହିତ୍ୟ ପରିଷଦର ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ, ଅଧ୍ୟାପକ ଡକ୍ଟର ନିଖିଳେଶ ମହାନ୍ତି, କବି ଡକ୍ଟର ନାରାୟଣ ମୁଦୁଲି, ସୁଜାତା ମୁଦୁଲି, ଆକାଶବାଣୀର ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ପ୍ରାବଚକ ଶରତ ଚନ୍ଦ୍ର ରଥ, ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ ଫକୀରଚରଣ ନାୟକ, ସାହିତ୍ୟସ୍ୱରର ସମ୍ପାଦକ ସଚିଦାନନ୍ଦ ମିଶ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଜନାର୍ଦ୍ଦନ ରାଉତ, ବର୍ଷିୟାନ କବି ବଟକୃଷ୍ଣ ନାଥ ଶର୍ମା, ନାଟ୍ୟକାର ଭାବଗ୍ରାହୀ ଦାସ, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ଭକ୍ତଚରଣ ସାହୁ, ବିରୂପା ସାହିତ୍ୟ ସଂସଦର ସଭାପତି କବି ନିରଞ୍ଜନ ଜେନା, ପ୍ରାବନ୍ଧିକ ଡକ୍ଟର ଲକ୍ଷ୍ମଣ ରାଉତ, ଅଧ୍ୟାପକ ରବୀନ୍ଦ୍ର କୁମାର ନାୟକ, ଅଧ୍ୟାପକ ଡକ୍ଟର ବିବେକାନନ୍ଦ ସିଂ, କବି ପ୍ରଫୁଲ୍ଲ କୁମାର ସିଂ, ଆଇନଜୀବୀ ଭବାନୀ ପ୍ରସାଦ ପଣ୍ଡା, ୟୁଟିଆଇ ସଭାପତି ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖଟୁଆ, ପ୍ରକୃତିବନ୍ଧୁ ନିରଞ୍ଜନ ସାହୁ, କୋଷାଧ୍ୟକ୍ଷ କଲ୍ଲୋଳ ଚନ୍ଦ୍ର ମହାନ୍ତି, ବୁଦ୍ଧିଜୀବୀ ଦିବାକର ସାମଲ, ପ୍ରମୋଦ କୁମାର କର, ପ୍ରଦୀପ କୁମାର ଜେନା, ବାନାମ୍ବର ମହାନ୍ତି, କୁଞ୍ଜକଳିକାର ସମ୍ପାଦକ କବି ରାଜକିଶୋର ମିଶ୍ର, ସାମ୍ବାଦିକ ବିଜୟ କୁଅଁର, ସ୍ତମ୍ଭକାର ବିବେକାନନ୍ଦ ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ସମସ୍ତ ସୁଗୁଣାବଳୀର ପ୍ରଶଂସା କରି କଲମ ମୁନକୁ ଶାଣିତ କରିବାକୁ ପରାମର୍ଶ ଦେଇଥିଲେ। କଣ୍ଠଶିଳ୍ପୀ ସୁଶ୍ରୀ ରାଜଲକ୍ଷ୍ମୀ ଦାସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ସମ୍ପାଦକ ଗୌତମ ଚରଣ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ପ୍ରଫୁଲ୍ଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ସମସ୍ତ ଶୁଭେଚ୍ଛୁମାନେ ଡକ୍ଟର ପ୍ରଧାନଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ, ଉପଢୌକନମାନ ପ୍ରଦାନ କରି ଅଭିନନ୍ଦନ ଜଣାଇ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବଙ୍କ ନିକଟରେ ତାଙ୍କର ଦୀର୍ଘ, ସୁସ୍ଥ, ନିରାମୟ ଜୀବନ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ମାନସ ପ୍ରଧାନ, ରବୀନ୍ଦ୍ର ରାଉଳ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଫକୀରଚରଣ ନାୟକ, ଅବସରପ୍ରାପ୍ତ ଅଧ୍ୟାପକ, ନବୋଦୟ ବିଦ୍ୟାଳୟ।
ଆଜି ମାହାଙ୍ଗା ଅଞ୍ଚଳର କବି, ସାହିତ୍ୟିକ, ଗବେଷକ, ସ୍ତମ୍ଭକାର, ପ୍ରକୃତି ମିତ୍ର ଏକାଦଶୀ ପ୍ରଧାନଙ୍କର 66ତମ ଜନ୍ମଦିବସ। ଆପଣ ନିଃସଙ୍କୋଚ ଆସି ଏଠାରେ ଉପସ୍ଥିତ ହୋଇଥିଲେ, ସେ ବିଷୟରେ କ'ଣ କହିବେ?
ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ କଥା ମର୍ମେ ମର୍ମେ ଆଜି ଉପଲବ୍ଧି କରୁଛି। ନିଜ କର୍ମ ମାଧ୍ୟମରେ ସେ ଆଜି ଜନସମାଜରେ ବେଶ ଆଦୃତ ଏବଂ ଆମ ମାହାଙ୍ଗା ମାଟିର ସେ ଜଣେ ସୁଯୋଗ୍ୟ ସନ୍ତାନ। ତାଙ୍କର କୃତି, ତାଙ୍କର କୀର୍ତ୍ତି ବାସ୍ତବିକ ସବୁଦିନ ପାଇଁ ଅମର ରହିବ। ସେ ଆମମାନଙ୍କ ପାଇଁ ପ୍ରେରଣାର ସ୍ରୋତ। ମୁଁ ଭଗବାନ ବୀରଭଦ୍ରେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ତାଙ୍କର କଲମ ସବୁବେଳେ ଚଳଚଞ୍ଚଳ ହୋଇ ଉଠୁ ଆଉ ଆମମାନଙ୍କୁ ପ୍ରେରଣା ଯୋଗାଉ। ଧନ୍ୟବାଦ।
ପରିଚୟ।
ମୁଁ କବି ନାରାୟଣ ମୁଦୁଲି, ବର୍ତ୍ତମାନ ଅଧୁନା ଓଡ଼ିଶା ରାଜ୍ୟପାଳଙ୍କର ହିନ୍ଦୀ ଅଫିସର ଭାବରେ କାର୍ଯ୍ୟରତ।
ଆଜି ମାହାଙ୍ଗାର ସାହିତ୍ୟିକ, ଗବେଷକ ଓ ସ୍ତମ୍ଭକାର ଡକ୍ଟର ଏକାଦଶୀ ପ୍ରଧାନଙ୍କର 66ତମ ଜନ୍ମ ଜୟନ୍ତୀ, ସେ ବିଷୟରେ ଆପଣ କ'ଣ କହିବେ?
ଏକାଦଶୀ ବାବୁ କେବଳ ମାହାଙ୍ଗାର ନୁହଁ, ସମଗ୍ର ଓଡ଼ିଶାର ଗର୍ବ, ଗୌରବ ଆଉ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀମାନଙ୍କର ଗୋଟେ ଶ୍ରଦ୍ଧାର ମଣିଷ। ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି। ଏଇଥିପାଇଁ ସେ ଭଲ ପାଆନ୍ତି, ସେ ନିଜ ଘର ପରିବାର ସବୁକିଛି ଛାଡ଼ିଦେଇ ସାହିତ୍ୟକୁ ଆପଣାର କରି ନେଇଯାଇଛନ୍ତି। ମଣିଷମାନଙ୍କୁ, କବି ଲେଖକମାନଙ୍କୁ ବାନ୍ଧି ଦେଇଛନ୍ତି ଜଣଙ୍କ ସହିତ ଅନ୍ୟ ଜଣଙ୍କ ସହିତ। ତେଣୁ ସେଭଳି ବ୍ୟକ୍ତି ଆଉ ତାଙ୍କର ବ୍ୟକ୍ତିତ୍ୱ ଗୋଟା ନିଆରା ବ୍ୟକ୍ତିତ୍ୱ, ଅତି ସହଜ, ସରଳ, ମଧୁର, ମିଷ୍ଟଭାଷୀ ମଣିଷ। ଯୁଆଡ଼େ ଯାଅ, ଯେଉଁଠିକି ଯାଅ, ଯେଭଳି ଭାବରେ ତାଙ୍କୁ ଦେଖ, ସେ ପ୍ରକାରରେ ସେ ପରିପୂର୍ଣ୍ଣ। ତେଣୁ ଏକାଧାରରେ ସେ ଜଣେ କବି, ଲେଖକ, ପ୍ରାବନ୍ଧିକ, ସାହିତ୍ୟିକ, ସମାଜସେବୀ ଏବଂ ଭଲ ମଣିଷଟିଏ। ତେଣୁ ତାଙ୍କ ବିଷୟରେ କହିଲେ ସରିବ ନାହିଁ। ତେଣୁ ସେ ଯେଉଁଭଳି ଭାବରେ ଭାଷା ସାହିତ୍ୟକୁ ବାନ୍ଧି ରଖିଛନ୍ତି, ଓଡ଼ିଶାରେ ମାହାଙ୍ଗା ମାଟିକୁ ବାନ୍ଧି ରଖିଛନ୍ତି, ଆଉ ତାଙ୍କର ଯେଉଁ 20ଟି ପୁସ୍ତକରେ ମାହାଙ୍ଗାର ଗୌରବ ଓଡ଼ିଶାର, ମାହାଙ୍ଗାର ସୌରଭ ଓଡ଼ିଶାର ଗୌରବ, ଯେଉଁଭଳି ପୁସ୍ତକ ରଚନା କରି ସେ ସମଗ୍ର ଓଡ଼ିଶାକୁ ଓ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇ ଚାଲିଛନ୍ତି, ତା ସତରେ ପ୍ରଣିଧାନ ଯୋଗ୍ୟ। ସେଥିପାଇଁ ଆଜି ତାଙ୍କର 66ତମ ଜନ୍ମଦିବସ, ତ 66 ବର୍ଷ ଭଳି ଦେଖାଯାଉନାହାନ୍ତି। ଯେହେତୁ ଭାଷା ସାହିତ୍ୟ ସଂସ୍କୃତିର ସେବା କରୁଛନ୍ତି, ସେ 66 ବର୍ଷର ବାର୍ଦ୍ଧକ୍ୟ ନୁହଁ, ସେ ଯୁବକ ଭଳି ମୁଁ ଭାବୁଛି ଏବଂ ଯୁବକ ଭଳି ବି କାମ କରୁଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଶତାୟୁ ହୁଅନ୍ତୁ, ଭାଷା ସାହିତ୍ୟ ସଂସ୍କୃତି ପାଇଁ ସାରା ଜୀବନ କାମ କରି ଚାଲନ୍ତୁ, ଯେତେ ଅଧୁରା କାମ ରହିଲା ସେ କରିଚାଲନ୍ତୁ, ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ଗୋଟିଏ ଦୁଇ ପଦ ତାଙ୍କ ବିଷୟରେ ମୋ କବିତାରେ କହିବାକୁ ଚାହୁଁଛି। ସୂର୍ଯ୍ୟ ଯହିଁ ନଇଁ ଆସି, ସୂର୍ଯ୍ୟ ଯହିଁ ନଇଁ ଆସି ମିଶିଯାଏ ବିରୂପା ନଦୀର ଛାତିରେ, ସୂର୍ଯ୍ୟ ଯହିଁ ନଇଁ ଆସି ମିଶିଯାଏ ବିରୂପା ନଦୀର ଛାତିରେ, ଚନ୍ଦ୍ର ଯହିଁ ଉଇଁ ଆସି କଥା କହେ କୁମାର ପୁନେଇ ରାତିରେ। ହେ ହେ ଏକାଦଶୀ ତୁମେ ଜନ୍ମ ନେଇଥିଲ, ଏକାଦଶୀ ତୁମେ ଜନ୍ମ ନେଇଥିଲ ଏଇ ପୁଣ୍ୟ ମାହାଙ୍ଗାର ମାଟିରେ, ଏଇ ପୁଣ୍ୟ ମାହାଙ୍ଗାର ମାଟିରେ, ଏଇ ପୁଣ୍ୟ ମାହାଙ୍ଗାର ମାଟିରେ। ଏକାଦଶୀ ବାବୁଙ୍କୁ ମୁଁ ପ୍ରାର୍ଥନା କରୁଛି, ନମସ୍କାର କରୁଛି, ପ୍ରଣାମ କରୁଛି। ସେ ମୋର ବଡ଼ ଭାଇ, ବଡ଼ ଭାଇ ଭାରି ଶ୍ରଦ୍ଧା କରନ୍ତି। ମଣିଷକୁ ଭଲ ପାଆନ୍ତୁ, ଶ୍ରଦ୍ଧା କରି ଚାଲନ୍ତୁ। ଆପଣଙ୍କ ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ପରିଚୟ?
ମୋ ନାଁ ବିଶ୍ୱେଶ୍ୱର ମହାନ୍ତି। ମୁଁ ଆକାଶବାଣୀ କଟକ କେନ୍ଦ୍ରର ଗୀତିକାର ଏବଂ କଟକ ଜିଲ୍ଲା ସଂସ୍କୃତି ପରିଷଦର ସହସମ୍ପାଦକ।
ଆଜି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ପ୍ରାଙ୍ଗଣରେ ଡକ୍ଟର ଏକାଦଶୀ ପ୍ରଧାନଙ୍କର 66ତମ ଜନ୍ମ ଦିବସ ପାଳନ କରାଯାଇଛି। ଆପଣ ଏଠାରେ ଆସି ପହଞ୍ଚି ବହୁ ବାର୍ତ୍ତା ଦେଇଛନ୍ତି, ବହୁ କଥା ତାଙ୍କ ବିଷୟରେ କହିଛନ୍ତି। ତେଣୁ କରିକି ସେଇଥିରୁ ଆମକୁ ପଦେ କହିଲେ ଭଲ ହେବ।
ଶ୍ରଦ୍ଧେୟ ଏକାଦଶୀ ବାବୁ ମୋର ହେଉଛନ୍ତି ଶ୍ରଦ୍ଧେୟ ସାନ ଭାଇ। ଗୋଟେ କଥା ଅଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତ ଯୋଗୁଁ ଦେବତା ନର। ଏମିତି ବନ୍ଧୁତା ସୂତ୍ରରେ ଆମେ ଆବଦ୍ଧ ହୋଇଛୁ। ମୁଁ କହୁଥିଲି ପ୍ରଥମ ସକାଳେ ଜୟ ଜଗନ୍ନାଥ ମୁଁ କହେ ଏବଂ ପ୍ରଥମ ବ୍ୟକ୍ତି ସେ ହେଉଛନ୍ତି ଡକ୍ଟର ଏକାଦଶୀ ପ୍ରଧାନ। ସେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ମୁଁ ତାଙ୍କ ସହିତ ପ୍ରଥମ ବାର୍ତ୍ତାଳାପ କରେ ପ୍ରତିଦିନ ପ୍ରାତଃ ସମୟରୁ। ଏଇଥିପାଇଁ କରେ ଯେ ପ୍ରକୃତରେ ଏ ଯେଉଁ ଛୋଟ ପିଲାଟି କଥା କହୁଥିଲେ, ଛୋଟ ପିଲାଟି ଡେଙ୍ଗା ଗଛ କୁଆଡ଼େ ବାତ୍ୟାରେ ହଜିଯିବ, କିନ୍ତୁ ଦୁବ ଗଛ ବଞ୍ଚି ରହିବ। ସିଏ ଦୁବ ଭରି ବହୁତ ସହିଛନ୍ତି। ଔରଙ୍ଗଜେବର ଆକ୍ରମଣ ସହିଛନ୍ତି, ଆପଣଙ୍କର କଳାପାହାଡ଼ ଯେତେବେଳେ ଧ୍ୱଂସ କରିଛି ତାକୁ ବି ସହିଛନ୍ତି, କିନ୍ତୁ ସାହିତ୍ୟର ହର୍ମ୍ୟ ସେ ତିଆରି କରିଛନ୍ତି। ସେ ଔରଙ୍ଗଜେବକୁ ଦେଖାଇ ଦେଇଛନ୍ତି ଜୀବଦଶାରେ ଯେ ଦୁବ ଘାସ ବି ସାହିତ୍ୟ ସୃଷ୍ଟି କରିପାରେ ଏବଂ ଚିରଞ୍ଜୀବୀ ହେଇକି ରହିପାରେ। ଇଏ ମୋ ଅନ୍ତରର ବାଣୀ ଏବଂ ମର୍ମବେଦନା। ଏବଂ ଆଉ ଗୋଟେ ମହତ୍ କାମ ସେ କରିଛନ୍ତି। ମୁଁ ବର୍ତ୍ତମାନ ଅବସର ଜୀବନ ଆମର ଆତ୍ମାରାମ ମଠ ବିରୂପା କୂଳର ସେଇ ଜଟାଧାରୀ ମଠରେ ମୋ ଶେଷ ସମୟ କଟାଉଛି। ସେ ମଠରେ ଆତ୍ମାରାମ ବାବାଙ୍କର ସେ ମଠ ଏବଂ ମଠ ପାଇଁ ତାଙ୍କର କାର୍ଯ୍ୟକ୍ରମ, ଯେଉଁଠି ଜାତିର ପିତା ମହାତ୍ମା ଗାନ୍ଧୀ 1934 ମସିହା ମେ 22 ତାରିଖରେ ସେ ମଠ ବାଟ ଦେଇ ଯାଇଥିଲେ। ଏବଂ ଆଉ ଜଣେ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଇଏ ଦୁଇ ବ୍ରହ୍ମଚାରୀ ଏବଂ ଦୁଇ ମଠାଧୀଶଙ୍କର ଆତ୍ମଜୀବନୀ ଏବଂ ସେ ମଠର ଐତିହ୍ୟକୁ ତାଙ୍କରି ମାଧ୍ୟମରେ ମୁଁ ଲୋକଲୋଚନକୁ ଆଣିଛି ଏବଂ ଦୁଇ ଦୁଇଟା ବହି କରେଇଛି। ଏବଂ ଆଉ ଗୋଟିଏ ମହତ୍ଵ ଆର୍ଟିକିଲ୍ ତାଙ୍କ ଦ୍ୱାରା କରେଇଛି ଯେ ବିରୂପାର କୂଳେ କୂଳେ କବି, ତୀରେ ତୀରେ ତୀର୍ଥ। ମୁଁ ଆମ ଭେଡ଼ା ସ୍କୁଲ, ମୁଁ ଭେଡ଼ା ହାଇସ୍କୁଲର ଷ୍ଟୁଡେଣ୍ଟ, ରାଜ୍ୟପାଳ ଆସିଥିଲେ, ତାଙ୍କଠାରୁ ଗୋଟେ ଲେଖା ନେଇ ସେ ସୁବର୍ଣ୍ଣ ଜୟନ୍ତୀ ସଂଖ୍ୟାରେ ପ୍ରକାଶିତ କରିଛି। ଆଜି ସାଙ୍ଗରେ ଆଣିଛି ତାଙ୍କୁ ଦେବା ପାଇଁ। କୂଳେ କୂଳେ କବି, ତୀରେ ତୀରେ ତୀର୍ଥ, ଇଏ ଏକାଦଶୀ ପ୍ରଧାନ ଛଡ଼ା ଏ କଥା କେହି ଲେଖିପାରି ନଥାନ୍ତେ। ଇଏ ମୋର ହୃଦୟ ବିଶ୍ୱାସ। ଏବଂ ତାଙ୍କର କଲମ ଶକ୍ତିଶାଳୀ ହେଉ, ଚିରଞ୍ଜୀବୀ ହେଉ, ଚିର ସବୁଜ ହେଉ, ଏତିକି ସାନ ଭାଇକି ମୁଁ ଆଜି ଆଶୀର୍ବାଦ କରୁଛି। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ Doctor Vivekananda Singh, Assistant Professor of Political Science.
ଆଜି ମାହାଙ୍ଗାର ବିଶିଷ୍ଟ ସାହିତ୍ୟିକ, ଗବେଷକ, ସ୍ତମ୍ଭକାର ଡକ୍ଟର ଏକାଦଶୀ ପ୍ରଧାନଙ୍କର 66ତମ ଜନ୍ମଦିବସ। ଆପଣ ସୁଦୂର ରାହାମାରୁ ଆସି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତେଣୁ କରିକି ଆପଣ ଏକାଦଶୀଙ୍କ ବିଷୟରେ କ'ଣ କହିବେ?
ମୁଁ ବାସ୍ତବିକ ଅଭିଭୂତ ହେଇଛି ଯେ ମୁଁ ମୋର ପ୍ରତ୍ୟକ୍ଷ ଗୁରୁଙ୍କର ଜନ୍ମ ସ୍ୱନକ୍ଷତ୍ର ଦିବସରେ ନିଜକୁ ସାମିଲ କରିପାରିଛି। ଆମେ ଆଜି ଏପରି ଏକ ପରିବେଶରେ ଉପସ୍ଥିତ ରହି ମୋର ସେଇ ଗୁରୁ ପୂଜ୍ୟ, ଯିଏକି ମହିମା ଧର୍ମରେ ବିଶ୍ୱାସ କରନ୍ତି, ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ଏହି ପରିସରରେ ପାଳନ ହେଉଛି, ସେଠି ମୁଁ ନିଜକୁ ସାମିଲ କରିଛି। ମୁଁ ଗୋଟିଏ କଥା ଏଠି ପ୍ରକାଶ କରିବାକୁ ଚାହୁଁଛି।
ମୁଁ ହେଉଛି ତାଙ୍କର ପ୍ରତ୍ୟକ୍ଷ ଛାତ୍ର। +2 ପଢ଼ିଲା ବେଳେ ସାର୍ ନିଜେ ମୋତେ ପଢ଼େଇଛନ୍ତି। ସାର୍ଙ୍କର ପଢ଼େଇବା ଶୈଳୀ ଏବଂ ଓଡ଼ିଆ ଭାଷା ସାହିତ୍ୟ ଉପରେ ତାଙ୍କର ଯେଉଁ ନିଷ୍ଠା ଏବଂ ତାକୁ ଆଲୋଚନା କରିବା, ଏସବୁ କ୍ଷେତ୍ରରେ ମୁଁ ଏକ ଭିନ୍ନତା ପରିଲକ୍ଷିତ କରିଛି। ଏବଂ ଆଗକୁ କେମିତି ବଢ଼ିବାକୁ ହୁଏ, ଦୁଃଖ କଷ୍ଟ ଦୈନନ୍ଦିନ ଜୀବନ ଭିତରେ ଆମେ କେମିତି ଆମ ଲକ୍ଷ୍ୟରେ ପହଞ୍ଚି ପାରିବା, ତାହା ମୁଁ ସାର୍ଙ୍କଠୁ ଶୁଣିଛି, ଯେଉଁ ବାଣୀ ଦ୍ୱାରା ମୁଁ ମଧ୍ୟ ଉଦ୍ବୁଦ୍ଧ ହୋଇଛି। ଆପଣ ଜାଣିଥିବେ, ଜାତିସଂଘରେ ମଧ୍ୟ ସେଇ ବାଣୀ ଲିଖିତ ଅଛି, ସନ୍ଥ କବି ଭୀମ ଭୋଇଙ୍କର, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରକୃତରେ ସାର୍ ଯଦି ମୋତେ ଆଶୀର୍ବାଦ ନ ଦେଇଥାନ୍ତେ ବା ସେଇ ମାର୍ଗ ଦର୍ଶାଇ ନଥାନ୍ତେ, ମୁଁ ଆଜି ମଧ୍ୟ ମୋ ଜୀବନରେ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଗବେଷଣାରେ ସମ୍ମାନିତ ହୋଇପାରିନଥାନ୍ତି। ତେଣୁ ବାସ୍ତବିକ ମୁଁ ନିଜକୁ ଧନ୍ୟ ମନେ କରୁଛି, ଏପରି ଜଣେ ବ୍ୟକ୍ତିଙ୍କୁ ମୁଁ ଶିକ୍ଷାଗୁରୁ ହିସାବରେ ପାଇଛି। ତେଣୁ ସେଇ ପବିତ୍ର ଶ୍ରୀ ଶ୍ରୀ ଭଦ୍ରେଶ୍ୱର ମହାପୁରୁଷଙ୍କ ପୀଠରେ ମୁଁ ସେଇ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ମୋର ଗୁରୁ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ପ୍ରତି ସେମିତି ଥାଉ ଏବଂ ଛାତ୍ର ସମାଜ ମଧ୍ୟ ଉଦ୍ବୁଦ୍ଧ ହୁଅନ୍ତୁ। ମୋ ଗୁରୁ ତ ଜଣେ ସାହିତ୍ୟିକ, କିନ୍ତୁ ମୁଁ ସାହିତ୍ୟିକ ହିସାବରେ ତାଙ୍କୁ ଯେତିକି ନ ପରଖିଛି, ଜଣେ ଗୁରୁ ହିସାବରେ, ଆଦର୍ଶ ବ୍ୟକ୍ତି ହିସାବରେ ସେତିକି ଦେଖିଛି। ଧନ୍ୟବାଦ।
ମୁଁ ହେଉଛି ସଚିଦାନନ୍ଦ ମିଶ୍ର।
ସାହିତ୍ୟିକ, ଗବେଷକ, ସ୍ତମ୍ଭକାର ଡକ୍ଟର ଏକାଦଶୀ ପ୍ରଧାନଙ୍କର 66ତମ ଜନ୍ମଦିବସ। ଆପଣ ନିଶ୍ଚୟ କୋଇଲରୁ ବହୁ ଦୂରରୁ ଆସି ଏଠାରେ ପହଞ୍ଚି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପଣ କ'ଣ ଅନୁଭବ କଲେ?
ମୁଁ ବହୁତ ଖୁସି ଯେ ଜଣେ ଯୋଗଜନ୍ମା ପୁରୁଷଙ୍କର ଠିକ୍ ଭାବରେ ତାଙ୍କର ଜୟନ୍ତୀଟି ପାଳନ କରାଯାଇଛି। ଯେଉଁ ଅନୁଷ୍ଠାନ ତାଙ୍କୁ ଉପସଭାପତି ଭାବରେ ଗ୍ରହଣ କରିଛି, ସିଏ ଅନୁଷ୍ଠାନ ତରଫରୁ ଆଜି ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ କି ଏକାଦଶୀ ବାବୁଙ୍କର ଗୁଣଗାନ କରିଛନ୍ତି। ଏକାଦଶୀ ବାବୁ ଏକାଧାରରେ ପ୍ରାବନ୍ଧିକ, ସାହିତ୍ୟିକ, ଲେଖକ ଏବଂ ଅଧ୍ୟାପକ, ସବୁକିଛି ସେ। ଏବଂ ଆଜି ମୁଁ ଯାହା ଯେତିକି ଏଠୁ ଅନୁଭବ କଲି ଯେ ଏକାଦଶୀ ବାବୁ ବହୁ ବହୁ କାର୍ଯ୍ୟ ସାହିତ୍ୟ ଜଗତରେ ଆରମ୍ଭ କରିଛନ୍ତି, ଯାହା ଦିନେ ଇଏ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବ ଏବଂ ମାହାଙ୍ଗା ମାଟି ଜଣେ କୃତି ସନ୍ତାନ ଏଇଭଳି ଭାବରେ ତାଙ୍କର ରଚନା ସବୁ ସୃଷ୍ଟି କରିଛନ୍ତି। ନିଶ୍ଚିତ ଓଡ଼ିଶା ସାହିତ୍ୟ, ଓଡ଼ିଆ ଇତିହାସରେ, ଓଡ଼ିଶା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୁଁ ପ୍ରଭୁ ବୀରଭଦ୍ରେଶ୍ୱରଙ୍କୁ ନମସ୍କାର କରୁଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରୁଛି।
ଆପଣଙ୍କ ପରିଚୟ?
ବିଦୁଲତା ପ୍ରଧାନ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସଭାପତି।
ଆଜି ସାହିତ୍ୟିକ, ଗବେଷକ ଓ ସ୍ତମ୍ଭକାର ମାହାଙ୍ଗାର ଡକ୍ଟର ଏକାଦଶୀ ପ୍ରଧାନଙ୍କର 66ତମ ଜନ୍ମଦିବସ ଭଦ୍ରେଶ୍ୱର ମହାଦେବରେ ପ୍ରାଙ୍ଗଣରେ ପାଳନ କରାଯାଇଛି। ସେ ବିଷୟରେ ଆପଣ କ'ଣ କହିବେ?
ସିଏ ସାହିତ୍ୟିକ କି ପ୍ରାବନ୍ଧିକ କି ଗବେଷକ, ସେଥିରେ କି ଯାଆସ ନାହିଁ। ସିଏ ହେଉଛନ୍ତି ଧୂଳି ମାଟିର ସନ୍ଥ। ଏଇ ଧୂଳି ମାଟିରେ ତାଙ୍କ ଜନ୍ମ। ଆଉ ସେ ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ସେ ସମ୍ମାନ ଦିଅନ୍ତି, ଆଦର କରନ୍ତି, ଆଉ ଶ୍ରଦ୍ଧା ଭକ୍ତି ବି ତାଙ୍କ ପ୍ରତି ଆମ ସମସ୍ତଙ୍କର ଥାଏ।
ଆଜି ଆପଣ ଦ୍ୱିତୀୟ ଭାରତ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ଭାବରେ ଯୋଗ ଦେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଆମର ଗୋଟେ ନିଆରା ଢଙ୍ଗରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ସବୁ ସଭ୍ୟମାନଙ୍କର ଜନ୍ମଦିନ ପାଳନ କରୁଛି। ସବୁ ସଭ୍ୟମାନଙ୍କ ଘରକୁ ଯାଇକି ତାଙ୍କ ବାସଭବନରେ ତାଙ୍କୁ ଭେଟି ତାଙ୍କୁ ଅଭିନନ୍ଦନ ଜଣାଉଛୁ। ସିଏ ଆଜି ନୂଆ କରି ନୁହଁ, ଗତ ବର୍ଷ ବି ଏଇ ଭଦ୍ରେଶ୍ୱର ମନ୍ଦିର ପ୍ରଭୁଙ୍କ ପାଖରେ ତାଙ୍କର ଆଶୀର୍ବାଦ କାମନା କରି ଏଠି ତାଙ୍କ ଜନ୍ମଦିନଟା ସେ ପାଳନ କରିବାକୁ ମନସ୍ଥ କରିଛନ୍ତି। ଯେହେତୁ ଆମେ ବି ତାଙ୍କ ସହିତ ଯୋଗ ଦେଇଛୁ, ଆମର ସବୁ ସଭ୍ୟମାନେ ଏଠିକି ଆସିଛନ୍ତି, ସମସ୍ତେ ଆମେ ବହୁତ ଖୁସି ଖୁସି ମନାଉଛୁ ତାଙ୍କୁ ନେଇ। ସେ ଜଣେ ଭଲ ମଣିଷ, ଭଲ ସାହିତ୍ୟିକ, ଛାଡ଼ ତାଙ୍କ ବିଶେଷଣ ଯାହା ହେଉନା କାହିଁ, ଜଣେ ଭଲ ମଣିଷ। ତାଙ୍କୁ ଆମ ଅନୁଷ୍ଠାନ ପାଇଁ ଗର୍ବିତ। ମୁଁ ତାଙ୍କ ଜନ୍ମଦିନରେ ଆସି ମୁଁ ମଧ୍ୟ ଗର୍ବିତ।
ଆଜି ଆପଣଙ୍କର 66ତମ ଜନ୍ମଦିବସ। ଆଜି ବହୁତ ଦୂର ଦୂରାନ୍ତରୁ ଆସି ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମହାଦେବ ପ୍ରାଙ୍ଗଣରେ ଉପସ୍ଥିତ ହୋଇ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ କରିକି ଆପଣ କେତେ ଖୁସି ଅଛନ୍ତି?
ମୁଁ ବିଶେଷ ଭାବରେ ଉଲ୍ଲସିତ ଏବଂ ପ୍ରଥମେ କୃତଜ୍ଞତା ଜଣାଇବି ଏ ନିର୍ବାଣ ଚ୍ୟାନେଲକୁ। ଆଜି ସକାଳୁ ଏପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ମୋର ସମସ୍ତ କାର୍ଯ୍ୟକ୍ରମକୁ ସେ ଧାରାବାହିକ ଭାବେ ଦେଖାଇ ଚାଲିଛନ୍ତି। ମୁଁ ବିଶେଷ ଆହ୍ଲାଦିତ, ଆନନ୍ଦିତ। ବହୁ ଦୂର ଦୂରାନ୍ତରୁ ମୋର ସାହିତ୍ୟିକ ବନ୍ଧୁମାନେ ଆସି କାର୍ଯ୍ୟକ୍ରମରେ ସହ ଯୋଗ ଦେଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି, ମୋତେ ପ୍ରୋତ୍ସାହିତ କରିଛନ୍ତି। ମୁଁ ଆହୁରି କେମିତି ଲେଖି ଚାଲେ, ଆହୁରି କେମିତି ସମାଜର ହିତରେ ଲାଗେ, ସେଥିପାଇଁ ସମସ୍ତେ ଆଶୀର୍ବାଦ କରିଛନ୍ତି। ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ମୋ ପ୍ରତି ସାହିତ୍ୟିକ ବନ୍ଧୁମାନେ ପ୍ରକୃତରେ ମୋତେ ଯେଉଁ ଉତ୍ସାହ ପ୍ରଦାନ କରିଛନ୍ତି, ଭୁଲିବାର ନୁହେଁ। ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା, ଧନ୍ୟବାଦ ଜଣାଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତର ମଙ୍ଗଳ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।